କଣାସରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ କରାଯାଇଥିବା ଜଣାପଡ଼ିଛି। ଗଡ଼ଖାରଦ ଗ୍ରାମର ରଘୁ ମାନସିଂଙ୍କ ଘରେ 7ରୁ 8 ଜଣ ଦୁର୍ବୃତ୍ତ ବୋମା ମାଡ଼ କରିଛନ୍ତି। ତେବେ ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଦୁର୍ବୃତ୍ତମାନେ ରଘୁ ମାନସିଂଙ୍କ ଘରର ଗ୍ରିଲର ତାଲା ପକାଇ ବୋମା ମାଡ଼ କରିଥିଲେ। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଏଭଳି କାଣ୍ଡ ପରେ ଅଞ୍ଚଳରେ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଛି। ପରେ ଏନେଇ ପରିବାର ଲୋକେ କଣାସ ଗଡ଼ିଶା ଗଦା ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ବୋମାମାଡ଼ ସମ୍ପୃକ୍ତି ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।
ଆଜ୍ଞା, ମୋ ରିତୁନା ମାନସିଂ, ଆମର ଗଡ଼ଖାରଦ, ଡିଷ୍ଟ୍ରିକ୍ଟ ଗଡ଼ଖାରଦ, ଜିଲ୍ଲା ସିଂ, ଦେଢ଼ଶୁରଙ୍କ ନାଁ ଗୌରହରି ମାନସିଂ, ଶ୍ୱଶୁରଙ୍କ ନାଁ ରଘୁନାଥ ମାନସିଂ। ମୋ ପରି ସନ୍ଧ୍ୟା 10ଟା, ରାତି 10ଟା ସମୟରେ ବମ୍ବିଂ, 4ଟା ବମ୍ବିଂ କରାଯାଇଛି। ଶତ୍ରୁତା ଜାଗା ବାଡ଼ିକି କେନ୍ଦ୍ର କରୁ ପ୍ରଥମେ ମୋତେ ଓ ମୋ ସ୍ୱାମୀକି ବାଡ଼େଇଥିଲେ ବାରି ମଝିରେ। ତାପରେ ବି ଆମେ ଏଫଆଇଆର୍ ଦେଲା ଭିତରେ ବି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଇନାହିଁ। ତାପରେ କିଛି ଦିନ ଭିତରେ, ତା କିଛି ଦିନ ଗତ ଗଲା ପରେ ଆମ ଫ୍ୟାକ୍ଟ୍ରିଟି ବମ୍ବିଂ କଲେ। ମୋ ଇଟା ଫ୍ୟାକ୍ଟ୍ରି ସ୍ୱାମୀ ଓ ଦେଢ଼ଶୁର ଚଲାଉଥିଲେ, ତାଙ୍କୁ ସେଠି ହଣା ହଣା ହାଣିଦେଲେ। ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଶ୍ୱଶୁର, ଆମେ ବଞ୍ଚେଇବାକୁ ଗଲା ଭିତରେ ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଦେଢ଼ଶୁରଙ୍କୁ ହାଣୁଥିଲେ। ଆମେ କିଛି ଖବର, କିଛି ଲୋକଙ୍କଠୁ ଖବର ପାଇ ଆମ ମୋ ଯା, ମୋ ଶାଶୁ, ମୋ ନଣନ୍ଦ, ଆମେ ସବୁ ଗଲା ପରେ ବି ଆମକୁ ସେ ହାଣିଲେ। ତାପରେ ବି ଆମେ ଏଫଆଇଆର୍ ଦେଲା ପରେ ବି ଆଇଏଏସ୍ କି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଲେ ନାହିଁ, ପଦକ୍ଷେପ ନେଲେ ନାହିଁ। ଏବେ ବର୍ତ୍ତମାନ ଆଜି ରାତି 10ଟା ସମୟରେ ଆମ ଘରେ ବମ୍ବିଂ କରିଛନ୍ତି, 4ଟା ବମ୍ବିଂ କରିଛନ୍ତି। ଆମେ ଛୋଟ ଛୁଆ 4ଟାକୁ ଧରିକି ସେ ବମ୍ବିଂ କରିବା ଲୋକ ସୁନୀଲ ମାନସିଂ, ପିତା ହାଡ଼ୁବନ୍ଧୁ ମାନସିଂ, ପୁନିଲ ମାନସିଂ, ପିତା ହାଡ଼ୁବନ୍ଧୁ ମାନସିଂ, ବିବେକା ପାଇକରା, ପିତା ବିରିତୋଳିର ବିବେକା ପାଇକରା, ପିତା ଭୁବନା ପାଇକରା, ମଳୟ ପାଇକରା, ପିତା ଭାସ୍କର ପାଇକରା, ବାଦୁରାବରର କାହ୍ନା ସାହୁ, ପିତା ମନୁଆ ସାହୁ। ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ଶ୍ୱଶୁର ମେଡ଼ିକାଲରେ ପଡ଼ିଥିବା ଅବସ୍ଥାରେ ଆସିକି ଆମ ଘରକୁ 4ଟା ବମ୍ବିଂ କରିଛନ୍ତି। ମୋର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୋର ନିବେଦନ, ଆପଣ ଯଦି ପୋଲିସ ପ୍ରୋଟେକ୍ସନ୍ ଦେଲେ ନାହିଁ, ଆପଣ ଯଦି ନ୍ୟାୟ ନ ଦେବେ, ଆମେ ସୁନୀଲ ମାନସିଂ ଖଣ୍ଡାଧାରରେ ମରିବା ଅପେକ୍ଷା ଆପଣଙ୍କ ଦୁଆରେ ବିଷ କିମ୍ବା ଦଉଡ଼ି ଖାଇ 4ଟା ପିଲା, ସ୍ୱାମୀ, ଦେଢ଼ଶୁର, ଶ୍ୱଶୁର, ଶାଶୁ, ଯା ସମସ୍ତେ ଯାଇକି ଆପଣଙ୍କ ଦୁଆରେ ଦଉଡ଼ା ଦେଇ କିମ୍ବା ବିଷ ଖାଇକି ମରିବୁ, ଯଦି ଆପଣ ଏସବୁ ଜିନିଷର ନ୍ୟାୟ ଆମକୁ ନ ଦେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।